ଗୋଟିଏ ବଣରେ ବୁଢ଼ା ସିଂହଟିଏ ରହୁଥିଲା। ବୟସ ଅଧିକ କାରଣରୁ ସେ ଶିକାର କରିପାରୁନଥିଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ଗୋଟିଏ ବିଲୁଆକୁ ଡାକି ମନ୍ତ୍ରୀପଦରେ ଅଭିଷିକ୍ତ କଲା। ହେଲେ ବିଲୁଆ ତ ବହୁତ ଚାଲାକ, ତେଣୁ ତାର ମନେ ମନେ ସିଂହ ଉପରେ ସନ୍ଦେହ ସୃଷ୍ଟି ହେଲା।
ଶୃଗାଳ, ଆଜିଠୁ ତୁମେ ହେଲ ମୋର ମନ୍ତ୍ରୀ। ଏ ବଣ ଉପରେ ଆଜିଠୁ ମୁଁ ଶାସନ କରିବି। ତେଣୁ ମୋ ମହାମନ୍ତ୍ରୀ ହିସାବରେ ବଣର ଶାସନ ବ୍ୟବସ୍ଥାର ଦାୟିତ୍ୱ ତମର।
ଆଜ୍ଞା ମହାରାଜ, ଆପଣ ଯାହା କହିବେ ମୁଁ ଠିକ୍ ସେଇଆ କରିବି।
ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, କାଲିଠୁ ପ୍ରତ୍ୟେକ ଦିନ ମୋ ପାଇଁ କିଛି ଶିକାର ନେଇ ଆସ।
ମାନେ ମୁଁ ମହାରାଜ?
ହଁ, ମୁଁ ତୁମକୁ କହୁଛି, କାନ ଖୋଲି ଶୁଣି ରଖ। କାଲି ମୋ ପାଇଁ ଶିକାର ଖୋଜି ନେଇକି ଆସିବ, ନହେଲେ ମୁଁ ତମକୁ ଶିକାର କରି ଖାଇବି।
ମୁଁ କି ଅଡୁଆରେ ପଡ଼ିଲିଟି? ଆରେ, ଶିକାର କରିବାକୁ ତ ବଳ ନାହିଁ, ମତେ ମିଛଟାରେ ମନ୍ତ୍ରୀ ପଦରେ ବସେଇ ମୋ ଦ୍ୱାରା ଖାଦ୍ୟ ହାସଲ କରିବାକୁ ଚାହୁଁଛି, ଆଉ ତାପରେ ପୁଣି ଏତେ ତାଗିଦ।
କଣ ଏତେ ଚିନ୍ତା କରୁଛ?
ନାଇଁ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଯାହା ଆପଣ କହିଲେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ରାତି ପାହି ସକାଳ ହେଲା। ବିଲୁଆ ନିଜ ବୁଦାରୁ ବାହାରି ସିଂହରାଜାଙ୍କ ପାଇଁ ଶିକାର ଖୋଜିବାକୁ ଯାଉଥାଏ। ମନେ ମନେ ଚିନ୍ତା କରୁଥାଏ ଯେ ସେ ଅଯଥାରେ ବିପଦକୁ ଡାକି ଆଣିଲା। ହଠାତ୍ ତାର ଆରପଟରୁ ଆସୁଥିବା ଗୋଟେ ଗଧ ସହ ଭେଟ ହେଲା।
ଆରେ ଗଧ ଭାଇ, କେମିତି ଅଛ?
ହଁ, ସେମିତି ଆଉ।
ସେମିତି ମାନେ କେମିତି କହୁନ, କେମିତି?
ନାଇଁ ମ, କିଛି ଭଲ ନାହିଁ। 4 ମାସ ତଳେ ଗୋଟାଏ ମାଲିକ ଘରେ ଥିଲି ଯେ ସେ 2 ଦିନ ତଳେ ମତେ ବାଡ଼େଇକି ବାହାର କରିଦେଲା। ତାପରେ ବଣରେ ଆସି ବୁଲୁଛି ଆଉ।
ତମେ ଆଉ ହବନି ଗଧ ଭାଇ, ଛାଡ଼ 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 ଛାଡ଼। ମୁଁ କହୁଛି ପଛ କଥା ସବୁ ଛାଡ଼। ମୁଁ ତମ ପାଇଁ ଗୋଟେ ବହୁତ ବଢିଆ ଖବର ଆଣିଛି, ଶୁଣ। ଆମ ସିଂହରାଜା ତାଙ୍କ ମନ୍ତ୍ରୀ ପଦ ପାଇଁ ଠିକ ତମରି ଭଳି ପଶୁଟିଏ ଖୋଜୁଛନ୍ତି।
ମାନେ ମୋ ଭଳି ପଶୁ? ହେଲେ ମୋଠି ଏମିତି କଣ ଅଛି ଯେ?
ଗଧ ଭାଇ, ଗଧ ଭାଇ, ଗଧ ଭାଇ, ତମେ ଜାଣିନ ତମଠି କଣ ଅଛି। ତମେ ତ ଏ ବଣର ରାଜା ହବା କଥା, ରାଜା।
ରାଜା ପୁଣି ମୁଁ? କଣ କହୁଛ ବିଲୁଆ ଭାଇ? ମୁଁ ତ ନିରୀହ ପଶୁଟିଏ। ନା ମୋର ମୁନିଆ ଦାନ୍ତ ଅଛି ଆଉ ନା ପଞ୍ଝା। ଘାସ କୁଟା ଖାଇ ବଞ୍ଚି ରହିବା ପ୍ରାଣୀଟିଏ ମୁଁ। ତେଣୁ ମତେ କାହିଁ ନେଇ ଏତେ ବଡ଼ ପଦବୀରେ ବସଉଛ? ମୁଁ ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି।
ମତେ କଣ ମୂର୍ଖ ବୋଲି ଭାବିଛ କି? ଟିକେ ଆଗରୁ ତ କହିଲ ଭଲରେ ନାହିଁ, ପୁଣି ଏବେ କେମିତି କହୁଛ ଭଲରେ ଅଛ? ଶୁଣ, ଆମେ ସିଂହରାଜାଙ୍କ ପାଖକୁ ଯିବା ଚାଲ। ସେ ତମର ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ। ଖାଇବା ପିଇବା ରହିବାଠୁ ତମ ପଦ ପଦବୀ ପର୍ଯ୍ୟନ୍ତ ସବୁ କିଛି ବୁଝିବେ। ତେଣୁ ତମେ ମୋ ସହିତ ମହାରାଜାଙ୍କ ପାଖକୁ ଚାଲ।
ହଉ, ତମେ କହୁଛ ଯେତେବେଳେ, ଚାଲ।
ମନ୍ଦବୁଦ୍ଧି ବିଲୁଆ ଗଧଟିକୁ ଲୋଭ ଦେଖେଇ ନେଇ ଚାଲିଲା ସିଂହରାଜାଙ୍କ ପାଖକୁ। ସେପଟେ ସିଂହରାଜା ବି ଭୋକିଲା ହୋଇ ଚାହିଁ ବସିଥିଲେ ନିଜ ଶିକାରକୁ।
ମହାରାଜ, ମହାରାଜ!
କିଏ, ମହାମନ୍ତ୍ରୀ ଶୃଗାଳ?
ହଁ ଆଜ୍ଞା, ମୁଁ। ଦେଖନ୍ତୁ ଦେଖନ୍ତୁ, ମୋ ସାଙ୍ଗରେ କିଏ ଆସିଛି।
କିଏ ଆସିଛି ତୋ ସହ?
ଇଏ ଆମ ଗଧ ଭାଇ। ୟାଙ୍କ ଦୁଃଖ କଣ ଜାଣନ୍ତି? ଇଏ ନା କିଛି ଖାଇବାକୁ ପାଉନାହାନ୍ତି, ଖାଲି ବଣର ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ମୁଣ୍ଡରୁ ଏ ମୁଣ୍ଡକୁ ବୁଲୁଛନ୍ତି। ମୁଁ ତାଙ୍କୁ ଡାକି ଆଣିଲି, କହିଲି ମୋ ସାଙ୍ଗରେ ଚାଲ ଆମ ମହାରାଜଙ୍କ ପାଖକୁ, ସେ ବହୁତ ଦୟାଳୁ, ତମକୁ ରହିବା ଖାଇବା କାମ ଦାମ ସବୁ ମିଳିଯିବ।
ହଁ, ଠିକ କଥା କହିଛ ତମେ। ମିଳିଯିବ ମାନେ ନିଶ୍ଚୟ ମିଳିଯିବ। ତମେ ବ୍ୟସ୍ତ ହୁଅନି ଗଧ ଭାଇ, ତମକୁ ସବୁ ମିଳିଯିବ, ସବୁ। ହେଲେ ତା ପୂର୍ବରୁ ମୋ ପାଖକୁ ଟିକେ ଆସ।
ଆରେ ଆସୁନ, ମୋ ପାଖକୁ ଟିକେ ଆସ। ତମର ଖାଦ୍ୟ ଦରକାର, ତମର ଘର ଦରକାର, ତମର ପଦବୀ ଦରକାର। ଦରକାର ନା? ଦରକାର ନା? ତାହେଲେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଧେତ୍! ଓହୋ ମହାରାଜ, ଇଏ କ'ଣ କଲେ ଆପଣ? କେତେ କଷ୍ଟରେ ମୁଁ ଗୋଟେ ପଶୁକୁ ଏଠିକି ବୁଝେଇକି ଆଣିଥିଲି, ଆଉ ଆପଣ ତାକୁ ଏଠୁ ତଡ଼ିଦେଲେ।
ମୋର ଭୁଲ ହେଇଗଲା, ସତରେ ମୋର ଭୁଲ ହେଇଗଲା ଶୃଗାଳ। ତମେ ଦୟାକରି ତାକୁ ଏଠିକି ଆଉ ଥରେ ନେଇକି ଆସ।
ମହାରାଜ, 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 ଥରେ ଡରିକି ପଳେଇ ଯିବା ପରେ ସେ ଏଠିକି ଆଉ ଆସିବନି।
ନା, ସେମିତି କୁହନି ଶୃଗାଳ। ଆଉ ଥରେ ଯାଅ, ଚେଷ୍ଟା କରି ଦେଖ, ନିଜର ବୁଦ୍ଧି ପ୍ରୟୋଗ କରି ଦେଖ।
ହଉ ମହାରାଜ, ମୁଁ ଚେଷ୍ଟା କରି ଦେଖୁଛି।
ବିଲୁଆ ପୁଣି ଥରେ ଯାଇ ପହଞ୍ଚେ ଗଧ ପାଖରେ, ଆଉ ସେଠି ସେ ଗଧକୁ ପୁଣି ଥରେ ମନେଇବା ପାଇଁ ଚେଷ୍ଟା କରେ।
ନାଇଁ ବିଲୁଆ ନନା, ମତେ ଆଉ କିଛି କୁହନି। ମୁଁ ନ ଖାଇ ଉପାସ ପଛକେ ରହିବି, କିନ୍ତୁ ସେଠିକି ଆଉ ଜମା ଯିବିନି।
ଆରେ ତମେ କଣ ମୂର୍ଖ କିଓ? ତମକୁ ମହାରାଜ ଭଲ ମନ୍ଦ କଥା ପଚାରୁଛନ୍ତି, ତମେ ତାକୁ ନ ବୁଝିପାରି ଡରିକି ପଳେଇ ଆସିଲ। ସେ ସମସ୍ତଙ୍କୁ ସେମିତି ଭଲ ମନ୍ଦ ପଚାରନ୍ତି। ଆସ ଆସ, ଆରେ ଆସ ଯିବା।
ନାଇଁ ବିଲୁଆ ନନା, ମତେ ଭାରି ଡର ଲାଗୁଛି। ଲାଗୁଛି ସେ ସିଂହ ମତେ ଖାଇଦବ।
ବାଜେ କଥା ମୁଣ୍ଡରେ ପୁରାଅନି। ଖାଇବାକୁ ଚାହିଁଲେ ସେ କଣ ମତେ ଖାଇପାରିବେନି?
ତାମାନେ ତମେ କଣ କହୁଛ? ମୁଁ ଏବେ କଣ କରିବି?
କଣ କରିବ ମାନେ, ତମେ ମୋ ସାଙ୍ଗରେ ଚାଲ। ଭୋକ ଉପାସରେ ମରିବନି କି ତମର କିଛି ବି ହବନି। ହେଲା, ଚାଲ।
ହଉ, ତମେ କହୁଛ ଯଦି ଚାଲ।
ଗଧକୁ ବୁଝାସୁଝା କରି ସାଙ୍ଗରେ ନେଇ ଚାଲିଲା ବିଲୁଆ। ଦୁହେଁ ପହଞ୍ଚିଲେ ସିଂହରାଜାଙ୍କ ପାଖରେ। ଆଉ ଭୋକରେ ଆତୁର ଥିବା ସିଂହରାଜ ଗଧକୁ ଆକ୍ରମଣ କରି ତାକୁ ମାରିଦେଲେ। ଆଉ ତାକୁ ଖାଇବାକୁ ଗଲା ବେଳକୁ ବାଧା ଦେଲା ବିଲୁଆ।
କଣ ହେଲା ଶୃଗାଳ, ତମେ ବାଧା ଦଉଛ କାହିଁକି?
ମହାରାଜ, ଏମିତି କଣ ଖାଦ୍ୟ ଖାଆନ୍ତି? ଗାଧୁଆ ପାଧୁଆ ସାରିବା ପରେ ଖାଦ୍ୟ ଖାଆନ୍ତି ନା ଆଉ।
ହଁ ହଁ, ଠିକ କହିଛ ତମେ। ମୁଁ ଯାଇ ଗାଧେଇକି ଆସୁଛି। ତମେ କିନ୍ତୁ ଗୋଟେ କାମ କର, ତମେ ଏଇଠି ଜଗିଥାଅ।
ସିଂହରାଜ ଗାଧୋଇବାକୁ ଚାଲିଯିବା ପରେ ବିଲୁଆ ଗଧର ମୁଣ୍ଡଟି ଖାଇଦେଲା। ସିଂହ ଆସି ପହଞ୍ଚିବା ପରେ ନିଜର ଦୋଷ ଲୁଚେଇବାକୁ ଯାଇ ବିଲୁଆ ବିଭିନ୍ନ ମିଛ ବାହାନା ଦେଖେଇଲା।
ଆରେ, ମତେ ଲାଗୁଛି ଯେମିତି ଗଧର କିଛି ଗୋଟେ ଅଂଶ ନାହିଁ।
ହଁ ମହାରାଜ, ଗଧର ସବୁ ଠିକ ଅଛି, ହେଲେ ତା ମୁଣ୍ଡଟା ଫାଟି ଯାଇଛି।
ଠିକ କହିଛ। ମୁଁ ସେତେବେଳଠୁ ଭାବୁଛି ଯେ ଗଧର ମୁଣ୍ଡରେ ଭେଜା କାହିଁକି ନାହିଁ।
ଗଧ ମୁଣ୍ଡରେ ଭେଜା କୋଉଠୁ ଆସିବ? ତା ମୁଣ୍ଡରେ ଯଦି ଭେଜା ଥାନ୍ତା, ସେ କଣ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଥାନ୍ତା?
ଠିକ କହିଛ ଶୃଗାଳ, ତମେ ଠିକ କହିଛ।
ଭାଲୁ ଭାଇ, ତମେ କଣ ଜାଣିଛ ମୋ ମାକୁ କିଏ ମାରିଛି?
ହଁ, ମୁଁ ଜାଣିଛି ଯେ, ହେଲେ ତୁ କଣ ମୋ କଥାକୁ ବିଶ୍ୱାସ କରିବୁ?
ଗୋଟିଏ ଜଙ୍ଗଲରେ ରହୁଥିଲା ହରିଣଟିଏ। ତା ମନରେ ବହୁତ ଦୁଃଖ ଥିଲା, କାରଣ ପିଲାବେଳୁ ସେ ତା ମାକୁ ଦେଖିନଥିଲା।
ସେ ଖାଲି ତା ସାଙ୍ଗମାନଙ୍କ ଠାରୁ ଶୁଣିଥିଲା ଯେ ତା ମାକୁ ସିଂହ ମାରି ଖାଇଦେଇଛି। ସେ କିନ୍ତୁ ସତ କ'ଣ ସେଇଟା ଜାଣିବାକୁ ଚାହୁଁଥିଲା। ହେଲେ ତା ଭାଇ ତାକୁ କହିଥିଲା ଯେ କୁମ୍ଭୀର ତା ମାକୁ ମାରିଛି ଆଉ ଏ ଘଟଣା ଭାଲୁ ନିଜ ଆଖିରେ ଦେଖିଛି। ଦିନେ ସେ ବାଟରେ ଯିବାବେଳେ ତାର ଭାଲୁ ସହିତ ଦେଖାହେଲା।
ଭାଲୁ ଭାଇ, ତମେ କ'ଣ ଜାଣିଛ ମୋ ମାକୁ କିଏ ମାରିଛି?
ହଁ, ମୁଁ ଜାଣିଛି ଯେ, ହେଲେ ତୁ କ'ଣ ମୋ କଥାକୁ ବିଶ୍ୱାସ କରିବୁ?
ବିଶ୍ୱାସ କଲା ଭଳି କଥା ହେଇଥିଲେ ନିଶ୍ଚୟ ବିଶ୍ୱାସ କରିବି।
ତାହେଲେ ଶୁଣ, ମୁଁ କହୁଛି। ଇଏ ହେଉଛି 2-3 ବର୍ଷ ତଳର କଥା। ଦିନେ ସଞ୍ଜ ହେଲା ବେଳକୁ ମୁଁ ନଈକୁ ପାଣି ପିଇବାକୁ ଯାଇଥାଏ, ଆଉ ସେଠିକି ତୋ ମା ବି ପାଣି ପିଇବାକୁ ଯାଇଥାଏ। ମୁଁ ଟିକେ ପଛରେ ଥାଏ ଆଉ ସେ ଆଗରେ ଥାଏ। ସେ ଆଗେ ଆଗେ ନଈ ଭିତରକୁ ପଶିଗଲା ସଫା ପାଣି ପିଇବ ବୋଲି। ହଠାତ୍ କୁଆଡ଼ୁ ଗୋଟେ କୁମ୍ଭୀର ଚାଲି ଆସିଲା ଆଉ ତୋ ମାର ଗୋଡ଼କୁ ଧରି ପାଣି ଭିତରକୁ ଟାଣିନେଲା। ସେ ଯେତେ କାକୁତି ମିନତି କଲା, ଯେତେ ଅନୁରୋଧ କଲା, ସେ କୁମ୍ଭୀର କୌଣସି କଥା ଶୁଣିଲାନି। ତୋ ମାକୁ ପାଣି ଭିତରକୁ ଟାଣିନେଲା ଆଉ ତାକୁ ମାରିଦେଲା।
ମାର ଏଭଳି ମରିବା କଥା ଶୁଣି ହରିଣର ମନ ବଡ଼ ଦୁଃଖ ହେଲା। ସେ ଦୁଃଖରେ ଭାଙ୍ଗି ପଡ଼ିଲା ଆଉ ନିଜ ଗୁମ୍ଫାକୁ ଫେରିଆସିଲା। ନିଜକୁ ନିଜେ ସାନ୍ତ୍ୱନା ଦେଇ କହିଲା,
ନା, ମୁଁ ସେ ନଈକୁ କେବେ ବି ଯିବିନି କିମ୍ବା କୁମ୍ଭୀର ହାବୁଡ଼ରେ ପଡ଼ିବିନି।
ହରିଣ ନିଜକୁ ଯାହା କହି ସାନ୍ତ୍ୱନା ଦେଲେ ବି ଭବିଷ୍ୟତର ସମୟ ତ ତା ହାତରେ ନଥିଲା। ସେପଟେ ନଈରେ ରହୁଥିଲା କଇଁଚଟିଏ। କୁମ୍ଭୀର ଥିଲା ତାର ଘୋର ଶତ୍ରୁ। ସେ କଇଁଚକୁ ପାଖରେ ପାଇବା ମାତ୍ରେ ତାକୁ ଖାଇବାକୁ ଗୋଡ଼ଉଥିଲା। କଇଁଚ ତା ଭୟରେ ସବୁବେଳେ ଆତଙ୍କିତ ହୋଇ ରହୁଥିଲା। ଦିନେ କୁମ୍ଭୀର ଗୋଡ଼େଇବାରୁ କଇଁଚଟି ନଈରୁ ବାହାରକୁ ଚାଲି ଆସିଥିଲା। କିନ୍ତୁ ତାକୁ ଦେଖି ଅନ୍ୟ ପଶୁମାନେ ଥଟ୍ଟା ପରିହାସ କରିବା ଆରମ୍ଭ କରିଦେଲେ। ହେଲେ ହରିଣଟି ତାକୁ ତା ଘର ଭିତରକୁ ପାଛୋଟି ନେଲା।
ଆଚ୍ଛା, ତମେ କ'ଣ ନ ଜାଣିକି ପାଣିରୁ ବାହାରକୁ ଚାଲି ଆସିଛ?
ନା ନା, ମୁଁ ତ ନଈରେ ରହେ ନା, ମତେ କୁମ୍ଭୀର ଗୋଡ଼େଇଲା, ମୁଁ ସେଥିପାଇଁ ନଈରୁ ବାହାରକୁ ଚାଲି ଆସିଛି।
ଆଚ୍ଛା, ତମକୁ ବି ତାହେଲେ ସେ କୁମ୍ଭୀର ହଇରାଣ କରିଛି?
କାଇଁ, ତମକୁ ବି କୁମ୍ଭୀର ହଇରାଣ କରିଛି କି?
ହୁଁ, ହଇରାଣ କରିଛି ମାନେ ସେ ମୋ ମାକୁ ଖାଇ ଦେଇଛି।
ଆଚ୍ଛା।
ହଁ, ସେଥିପାଇଁ ମୁଁ ସେ ନଈ ଆଡ଼କୁ କେବେ ବି ଯିବିନି ବୋଲି ପ୍ରତିଜ୍ଞା କରିଛି।
ହଁ, ତମେ ଠିକ୍ କହିଛ। ସେ କୁମ୍ଭୀର ବହୁତ ବଦମାସ, ସେ କାହାକୁ ବି ଛାଡ଼େନି। ଯୋଉ ପ୍ରାଣୀ ନଈକୁ ପାଣି ପିଇବାକୁ ଯାଆନ୍ତି, ସେ ସମସ୍ତଙ୍କୁ ମାରି ଖାଇଦିଏ। ଆଉ ସେଥିପାଇଁ ଆଜିକାଲି କେହି ଜଣେ ବି ପଶୁ ସେ ନଈକୁ ପାଣି ପିଇବାକୁ ଯାଉନାହାନ୍ତି।
ଛାଡ଼, ତା କଥା ସେ ବୁଝିବ। ଚାଲ, ମୁଁ ତମକୁ ନଈ ପାଖରେ ଛାଡ଼ି ଦେଇ ଆସିବି।
ହଉ, ଚାଲ।
ଏମିତି କଥା ହେଇ ହେଇ ହରିଣ ଆଉ କଇଁଚ ଚାଲିଲେ ନଈ ଆଡ଼କୁ। ନଈ ପାଖରେ ପହଞ୍ଚିବା ପରେ ବି ସେମାନେ ଯେତେବେଳେ କଥା ହେଉଥିଲେ, ସେତିକିବେଳେ କୁମ୍ଭୀର ଆସି ପାଣି ଭିତରେ ସେମାନଙ୍କୁ ଚାହିଁ ରହିଥିଲା। ତା ଆଖି ଥିଲା ହରିଣ ଉପରେ। କେତେବେଳେ ହରିଣ ଆସିବ ଆଉ ପାଣି ଭିତରେ ପଶି ପାଣି ପିଇବ।
ହଉ, ତମେ ଯାଅ ହରିଣ ଭାଇ, ତମକୁ ବହୁତ ବାଟ ଯିବାକୁ ପଡ଼ିବ। ମୁଁ ତ ଏଇ ନଈ ଭିତରକୁ ଯିବି।
ହଁ, ଆସିଛି ଯେତେବେଳେ ପାଣି ମୁନ୍ଦାଏ ପିଇକି ଯିବି।
ହେଲେ
ହେଲେ କିଛି ନାହିଁ, ଆଖପାଖରେ କେହି ନାହାନ୍ତି, ତେଣୁ କିଛି ଅସୁବିଧା ହବନି।
ଏତିକି କଥା ହବା ପରେ କଇଁଚ ପାଣି ଭିତରକୁ ପଶିଗଲା ଆଉ ହରିଣ ବି ପାଣି ପିଇବା ପାଇଁ ନଈ ଭିତରକୁ ପଶିଗଲା।
ହରିଣକୁ ଲକ୍ଷ୍ୟ କରୁଥିବା କୁମ୍ଭୀର ନଈକୂଳକୁ ଚାଲିଆସିଲା।
ବାପରେ, କେତେ ବଡ଼ କୁମ୍ଭୀର!
ହରିଣ ଶୁଖିଲାକୁ ଚାଲି ଆସିଲା।
ମୋର ଏବେ କ'ଣ ହେଇଥାନ୍ତା?
କିଛି ହେଇନଥାନ୍ତା। ମୁଁ ତତେ ନେଇ ଆରପଟ ବଣରେ ଛାଡ଼ି ଦେଇଥାନ୍ତି।
ମୁଁ ଜାଣିଛି ତୁ ମୋ ମାକୁ ମାରିଛୁ, ତେଣୁ ତୁ ମୋ ପାଇଁ ଭରସା ଯୋଗ୍ୟ ନୁହଁ।
ମୁଁ ଆଖି ଛୁଉଁଛି, ତୋ ମାକୁ ମୁଁ ଜମା ମାରିନି। ତାକୁ ମୁଁ ନେଇ ଆରପଟ ବଣରେ ଛାଡ଼ି ଦେଇଛି। ସେଠି ବହୁତ ଘାସ, ଲତା, କଅଁଳିଆ ପତ୍ର ଅଛି ନା, ତେଣୁ ସେ ସେଠି ତାକୁ ଖାଇ ଢେର ଭଲରେ ଅଛି। ତୁ ଆ, ତତେ ମୁଁ ସେଠିକି ନେଇଯିବି।
କିଛି ସମୟ ପାଇଁ ହରିଣ ଭାବିଲା ଯେ କୁମ୍ଭୀର ଯାହା କହୁଛି ତାହା ସତ କଥା। ତା ମାକୁ ଦେଖିବାକୁ ତାର ବହୁତ ଇଚ୍ଛା ହେଲା। ସେଥିପାଇଁ ସେ କୁମ୍ଭୀରର କଥା ମାନିଗଲା ଆଉ ପୁଣି ଥରେ ପାଣି ଭିତରକୁ ଯିବା ପାଇଁ ଆଗକୁ ଗୋଡ଼ ବଢ଼େଇଲା। ହେଲେ ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା ଆଉ ସେ ଚିତ୍କାର କଲା।
ଆରେ ଛାଡ଼, ଛାଡ଼ ମତେ, ଦୁଷ୍ଟ କୁମ୍ଭୀର, ଛାଡ଼ ମତେ, ମୁଁ ମୋ ମା ପାଖକୁ ଯିବି। ଆରେ ଛାଡ଼, ଛାଡ଼ ମତେ, ଛାଡ଼, ମୋ ଗୋଡ଼କୁ ଛାଡ଼, ଦୁଷ୍ଟ କୁମ୍ଭୀର।
ହରିଣର ଏଭଳି ଚିତ୍କାର ଶୁଣି କୁମ୍ଭୀର ଭାବିଲା ଯେ ସତରେ ହରିଣକୁ ଆଉ ଗୋଟେ କୁମ୍ଭୀର ଧରି ନେଇଛି। ତେଣୁ ସେ କହିଲା,
ଏ ଦୁଷ୍ଟ, ଛାଡ଼ ତାକୁ, ଛାଡ଼ ତାକୁ, ସେ ମୋ ଶିକାର, ମୁଁ ଖାଇବି ତାକୁ।
କୁମ୍ଭୀର ମୁହଁରୁ ଏକଥା ଶୁଣି ହରିଣ ଜାଣିପାରିଲା ଯେ ପ୍ରକୃତ ସତ କ'ଣ। ଆଉ ସେ ହସି ହସି କହିଲା,
ତୁ ତ ନିଜକୁ ବହୁତ ଚାଲାକ ଭାବୁଛୁ ନା? ମୁଁ କିନ୍ତୁ ତୋଠୁ ଚାଲାକ।
ହରିଣ ସେଠାରୁ ଦୌଡ଼ି ପଳେଇଲା ଆଉ କୁମ୍ଭୀର ବୋକାଙ୍କ ଭଳି ତାକୁ ଚାହିଁ ରହିଥିଲା। ତେଣୁ ବିପଦ ଯୋଉଠି ଅଛି ତାହା ଜାଣିବା ପରେ ନିହାତି ସତର୍କ ରହିବା ଦରକାର ଆଉ ବୁଦ୍ଧି ଖଟେଇ ସେ ଜାଗାରୁ ଖସି ଆସିବା ଦରକାର।